ଜୟ ହିନ୍ଦ ସାର୍। କାଲି ଯେତେବେଳେ 2022 ମସିହାର ଯେଉଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ମେରିଟ୍ ଲିଷ୍ଟ ବାହାରିଲା, ମୋ ମନରେ ସାର୍ ବହୁତ ଆଶା ଥିଲା ଯେ ନିଶ୍ଚିତ ରୂପେ ମୋ ସେଇ ଯେଉଁ ଲିଷ୍ଟ ଅଛି ନା, ତ ସେଇ ଲିଷ୍ଟରେ ନିଶ୍ଚିତ ରୂପେ ମୋ ନାଁ ଥିବ। କିନ୍ତୁ ସାର୍, ମୁଁ ଯେତେବେଳେ ଜାଣିବା ପାଇଁ ପାଇଲି ମାତ୍ର 2 ମାର୍କ, ମାତ୍ର 1 ମାର୍କ, ମାତ୍ର 5 ମାର୍କ, ମାତ୍ର 10 ମାର୍କ, ତ ଏଇ ଡିଫରେନ୍ସ ଲାଗି ମୁଁ ରହିଗଲି, ମୋତେ ଲାପଟପ୍ ମିଳିଲାନି। ସାର୍, ଏବେ ମୋତେ ଯେମିତି ଲାଗୁଛି ମୁଁ କାହାକୁ କହି ବି ପାରୁନି, ଆପଣ ମୋ ମନ କଥା ବୁଝିପାରିବେନି। ତ ଏମିତି କିଛି ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ରହୁଛି ଯେ ତାଙ୍କୁ ଯେଉଁ ଲାପଟପ୍ ମିଳିଲା ନାହିଁ, ତ ସେଥିପାଇଁ ସେମାନେ ବହୁତ ସାରା ଡିପ୍ରେସନରେ ମଧ୍ୟ ଅଛନ୍ତି। ତ ଆଜିର ଭିଡ଼ିଓରେ ତାଙ୍କ ପାଇଁ କିଛି ପଦେ। ତ ସେମାନେ ଯେଉଁ ଡିପ୍ରେସନରେ ଅଛନ୍ତି, କାହିଁକି ସେମାନେ ଡିପ୍ରେସନରେ ଅଛନ୍ତି? ଯେଉଁ 30,000 ଟଙ୍କାର ତାଙ୍କୁ ଲାପଟପ୍ ଯେଉଁ ମିଳିଲାନି ସେଥିପାଇଁ। ତ ଯେଉଁ 30,000 ଟଙ୍କା ସରକାର ଦେଉଛନ୍ତି ଗୋଟେ ମେରିଟିଆନ୍ ଷ୍ଟୁଡେଣ୍ଟ ବୋଲି, ଯେଉଁମାନେ ଲାପଟପ୍ ପାଇଲେନି ତାର ଅର୍ଥ ତାହା ନୁହେଁ ଯେ ସେମାନେ ବି ମେରିଟିଆନ୍ ଷ୍ଟୁଡେଣ୍ଟ ନୁହନ୍ତି। ସେମିତି କିଛି ନାହିଁ। ଭଗବାନ ତୁମକୁ 30,000 ଟଙ୍କା ଦେଇନାହାନ୍ତି ମାନେ ବିଶ୍ୱାସ କର, ଭଗବାନ ତୁମକୁ 3 ଲକ୍ଷରୁ 30 ଲକ୍ଷ ପର୍ଯ୍ୟନ୍ତ ତମ ନାଗି ଉପହାର ରଖିଥିବେ। ମାତ୍ର ଏଇ ଯେଉଁ 30,000 ନାଗି ଏମିତି ହବାର କିଛି ଆବଶ୍ୟକ ନାହିଁ। ଠିକ ଅଛି? କିଛି ବି ଦୁନିଆର ଯଦି ଦେଖିବା ପାଇଁ ଯିବା ଆମେ, ଆମକୁ ଯଦି ହାର୍ଡୱାର୍କ ଆମେ ଯଦି କରୁଛେ ନା, ଠିକ ଅଛି, ତାହେଲେ ଏଇ 30,000 କ'ଣ ହଜାର 30,000 ଆମ ପାଖକୁ ଆସିବ। ଆମେ ଯଦି ଅନେକ ସାରା ବଡ଼ ଲୋକ, ସଫଳ ଲୋକମାନଙ୍କ ଯଦି ଉଦାହରଣ ନେବା, ଏମିତି ସାରା ଲୋକ ମଧ୍ୟ ଆମେ ଦେଖିବା ପାଇଁ ପାଇଛୁ। ସଚିନ ତେନ୍ଦୁଲକର, ଯିଏକି ଦଶମ ଶ୍ରେଣୀ ପାସ୍ କରିପାରିନଥିଲେ, କିନ୍ତୁ ଏମିତି ଦିନ ସମୟ ଆସିଲା ତାଙ୍କ ସେଇ ରାଜ୍ୟରେ ଦଶମ ଶ୍ରେଣୀ ବହିରେ ତାଙ୍କରି ନାଁ ରହିଲା। ତାହା ପୁଣି ସମ୍ଭବ ହେଲା କେମିତି? ସେ ଯଦି ସେଦିନ ଯଦି ଚିନ୍ତା କରିଥାନ୍ତେ ଯେ ମୁଁ ତ ଦଶମ ଶ୍ରେଣୀରେ ପାସ୍ କରିପାରିଲିନି, ମୁଁ ଆଉ ଆଗକୁ ତାହେଲେ ବଢ଼ିପାରିବି ନାହିଁ, ତାହେଲେ ତାଙ୍କ ଭଳି ଜଣେ ପ୍ରତିଭା ଆମ ଦେଶ ସେଇଠି ହରାଇ ଦେଇଥାନ୍ତା। ତ କହିବାର ଅର୍ଥ ଏହା କ'ଣ ନା, ଯେଉଁ ଡିପ୍ରେସନ ବୋଲି ତମମାନେ ଭାବୁଛ, ସେ ଡିପ୍ରେସନ କିଛି ନୁହେଁ। ଯେଉଁ 30,000 ଟଙ୍କା ଅନ୍ୟ ପିଲାମାନେ ପାଇଲେ, ସେମାନେ ପାଆନ୍ତୁ, ତମ ପାଇଁ ମଧ୍ୟ ଆହୁରି କିଛି ସୁଯୋଗ ଥିବ। ଠିକ ଅଛି? ଯାହାଫଳରେ ଆମେ ଯଦି ବର୍ତ୍ତମାନ ଯଦି +3 ଯଦି ଆମେ କଣ୍ଟିନ୍ୟୁ ଯଦି କରୁଛେ, ତାହେଲେ ଆମକୁ ଅନେକ ସାରା ଆଗକୁ ସ୍କଲାରସିପ୍ ମିଳିବ, ବହୁତ କିଛି ଆମକୁ ଆମ ପାଇଁ ପ୍ରାଇଜ୍ ଅଛି। ଠିକ ଅଛି? ତେଣୁ ସେସବୁକୁ ମନରୁ ଯେମିତି ଦୂରେଇ ଦିଅ। ଭଗବାନ ଯାହା କରନ୍ତି ପ୍ରାଣୀମାନଙ୍କର ମଙ୍ଗଳ ପାଇଁ କରନ୍ତି। ଏତିକ ତମ ମନକୁ ଚିନ୍ତା କରିକି ଆଗକୁ ଆଗେଇ ଚାଲ। ଯୋଉ ଡିପ୍ରେସନ କଥା କହୁଛ, ତ ସେ ଡିପ୍ରେସନଟା କ'ଣ ପାଇଁ ଆସେ? ଚିନ୍ତା କରନି, କିଛି ଅସୁବିଧା ହେବନି। ଯୋଉ 30,000 ଟଙ୍କା ତମେ ଆଜି ପାଇପାରୁନ, ଗ୍ୟାରେଣ୍ଟି ଦେଇକି କହୁଛୁ, ଯଦି ତମେମାନେ ସଫଳତା ପାଇବା ପାଇଁ ଚାହୁଁଛ, ତ ଯୋଉ ଲକ୍ଷ୍ୟ ପଥ ତମମାନଙ୍କ ଅଛି, ସେ ଲକ୍ଷ୍ୟ ପଥରେ ବର୍ତ୍ତମାନ ଠାରୁ ତମେ କିଭଳି ଭାବେ ସେ ଲକ୍ଷ୍ୟକୁ ହାସଲ କରିବ, ସେଇ କାର୍ଯ୍ୟରେ ଲାଗିପଡ଼, ଯାହାଫଳରେ ତମମାନେ ନିଶ୍ଚିତ ରୂପେ ସଫଳ ହୋଇପାରିବ। ଠିକ ଅଛି? ବାକି ଯେଉଁମାନେ ଲାପଟପ୍ ପାଇଲେ, ଆମେ ଲାପଟପ୍ ପାଇଲୁ ନାହିଁ, 5 ମାର୍କ ରହିଗଲା, 2 ମାର୍କ ରହିଗଲା, ସେସବୁକୁ ଛାଡ଼ିଦିଅ। ଆଉ କହିଲେ ଆଉ କ'ଣ ହବ? ଯେହେତୁ କଟ୍ ଅଫ୍ ମାର୍କ ଅଧିକା ଯାଇଛି, ତ ଆମେ ଆଉ କିଛି କରିପାରିବାନି। କିଛି କରିପାରିବା କି ଆମେ ବର୍ତ୍ତମାନ? ଆମ ହାତରେ କିଛି ଅଛି କି? କିଛି କରିପାରିବା କି? ଯଦି କରିପାରିବା, ତାହେଲେ ମୋତେ କୁହ ଆମେ ଯେ ଏଇ ଉପାୟ କଲେ ଆମକୁ ଲାପଟପ୍ଟି ମିଳିପାରିବ। କିଛି ଉପାୟ ଅଛି କି? କିଛି ଉପାୟ ନାହିଁ। ତେଣୁ ଯାହା ହେଲା ତାକୁ ଛାଡ଼ିଦିଅ। ନେକ୍ସଟ କେମିତି ଆଗକୁ କେମିତି ଭଲ ହବ, ସେଥିପ୍ରତି ତମମାନେ ଆଗକୁ ତମମାନଙ୍କର କ'ଣ ସବୁ ପ୍ଲାନିଂ ରହିଛି, ତ ସେଇ ଆଗକୁ ପ୍ଲାନିଂକୁ ବଢ଼ିବା ପାଇଁ ଚାଲ। ଏ ଯେଉଁ ମାତ୍ର ଯେଉଁ 30,000 ଟଙ୍କା, ଇଏ ତମମାନଙ୍କ ଜୀବନରେ କିଛି କଥା ନୁହେଁ। ଅନେକ ସାରା ପିଲାମାନଙ୍କୁ କହୁଛନ୍ତି ଯେ ଏଇ ଯେଉଁ 30,000 ଟଙ୍କା ପାଇଁ ଆମେ ଚାହୁଁନଥିଲୁ, ଆମର ଗୋଟେ ମେରିଟିଆ ଷ୍ଟୁଡେଣ୍ଟ ଆମର ଗୋଟେ ଆସିବା ଦରକାର ଯେ ଆମେ ଲାପଟପ୍ ପାଇଛୁ, ଆମେ ଦୁଇ ଜଣଙ୍କୁ କହିପାରିବୁ। ସେ କହିବାର ବି କିଛି ଦରକାର ନାହିଁ। ଲୋକମାନଙ୍କୁ କହିବ, ତମେମାନେ ଏମିତି ଭାବେ ପ୍ରିପାରେସନଟା ଆରମ୍ଭ କରିଥାଅ, ଏମିତି ଭାବରେ ତମମାନଙ୍କୁ ପ୍ରିପାରେସନଟା ଆରମ୍ଭ କରିଥାଅ, ଯେତେବେଳେ ତମମାନେ ସଫଳ ହେବ ନା, ଯେଉଁ ଲୋକମାନେ ତମମାନଙ୍କୁ ପଛର ପଛର ମାନେ କ'ଣ କରୁଥିଲେ, ସେମାନେ ତମ ପଛରେ ସବୁ ଭୁକି ବୁଲୁଥିଲେ ନା, ସେମାନଙ୍କ ମୁହଁ ଏକଦମ ଚୁପ୍ ହେଇଯିବ। ଠିକ ଅଛି? କାହାକୁ କହିବା କିଛି ଦରକାର ନାହିଁ। ସେ ଯିଏ ଯାହା କହିବାର ଅଛି କହିଯାଉ, କାହାରି କଥାରେ ଆମେ ଶୁଣିବାକୁ ଚାହୁଁନେ। ଠିକ ଅଛି? ତେଣୁ ଦୁନିଆ କଥା ତମମାନଙ୍କ ସବୁ ମୁଣ୍ଡ ଭିତରେ ପୂରେଇକି ଏ ମୁଣ୍ଡଟାକୁ ଆଉ ଘାଣ୍ଟିକି ଖାଅନି। ଅନେକ ସାରା କାମ ଧନ୍ଦା ଅଛି ଦୁନିଆରେ, ସେଥିପ୍ରତି ଧ୍ୟାନ ଦିଅ, ନିଶ୍ଚିତ ରୂପେ ସଫଳତା ପାଇବ। ମାତ୍ର 30,000 ଟଙ୍କାର କେଉଁ ଲାପଟପ୍ ଏମିତି ଭଲ ହେଇଯିବ, ସେଟା 4-5 ମାସ ପରେ ପୁଣି ଖରାପ ହେଇଯିବ, ଏମିତି ଭାବିକି ମନେକର ତମକୁ ଲାପଟପ୍ ମିଳିଥିଲା, ତମେ ଚଲେଇ ଚଲେଇ ତାକୁ ଖରାପ କରିକି ଛାଡ଼ିଦେଲ। ଏଇ ଚିନ୍ତାଧାରା ନେଇକି ରଖ ଏବଂ ଆଗକୁ କେମିତି ସଫଳ ହେବ ସେଥିପ୍ରତି କାମ କଲେ ନିଶ୍ଚିତ ରୂପେ ତମମାନଙ୍କ ମନକୁ ହାଲକା ମିଳିବ। ଆଉ ଲାପଟପ୍ ପାଇଁ ତମମାନେ ଟ୍ରାଏ କରିଥିଲ, ସେ ଯେଉଁମାନେ 60% ଏବଭ ରଖୁଛନ୍ତି, ସେମାନେ ବହୁତ ଭଲ ଷ୍ଟୁଡେଣ୍ଟ, ମୋ ମତରେ ବହୁତ ଭଲ ଷ୍ଟୁଡେଣ୍ଟ। ଠିକ ଅଛି? ତେଣୁ ଦୁନିଆ କଥାକୁ ଟେନସନ୍ ନେବା କିଛି ଦରକାର ନାହିଁ। ଲାପଟପ୍ ମିଳିନାହିଁ ତ ମିଳିନାହିଁ, ଛାଡ଼ି ଦିଅ ନା ୟାର, କ'ଣ ଅଛି ସେ ଦୁନିଆ ଟେନସନ୍ରେ? ଠିକ ଅଛି? ତେଣୁ ଆଉ ଏତେ ବି କଥା କିଛି ମୁଣ୍ଡକୁ ନ ନେଇକି ଯେଉଁ ଲକ୍ଷ୍ୟପଥ ନେଇକି ତମମାନେ ବର୍ତ୍ତମାନ ପାଇଁ ପଢୁଛ, ସେଇ ଲକ୍ଷ୍ୟପଥରେ ଆଗେଇ ଯାଅ, ସଫଳତା ନିଶ୍ଚିତ ରୂପେ ପାଇବ, 100% ଗ୍ୟାରେଣ୍ଟି। ଠିକ ଅଛି।